ବୋଧହୁଏ ଶସ୍ତା ହୋଇଗଲାଣି ସାମ୍ବାଦିକ ଆଇଡି କାର୍ଡ଼। ଯିଏ ନାହିଁ ସିଏ ଖଣ୍ଡିଏ କାର୍ଡ଼ ପକାଇ ସାମ୍ବାଦିକର ପରିଚୟ ଦେଇ ଖର୍ଚ୍ଚ ପାଣି ଆଦାୟ କରୁଛନ୍ତି, ଯେଉଁଥିପାଇଁ ଏବେ କଳୁଷିତ ହେଉଛି ସାମ୍ବାଦିକ ବୃତ୍ତି। କେବଳ ସେତିକି ନୁହେଁ, ପୋଲିସ ଚେକିଂରୁ ବର୍ତ୍ତିବା ପାଇଁ ଗାଡ଼ି ଆଗରେ ପ୍ରେସ୍ ଲେଖି ସବୁ ସ୍ଥାନକୁ ନିର୍ଦ୍ୱନ୍ଦ୍ୱରେ ଯାଆସ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଏବେ ବେଶୀ ଚିନ୍ତାରେ ପକାଉଛି ଏହି ତଥାକଥିତ ନକଲି ସାମ୍ବାଦିକଙ୍କ ଦୌରାତ୍ମ୍ୟ। ଏବେ ଜୁଆ ଓ ବଟି ଆଦାୟ ଭଳି ହୀନ କର୍ମ କରି ସଚୋଟ ସାମ୍ବାଦିକଙ୍କ ସମ୍ମାନକୁ ହାନି କରୁଛନ୍ତି। ପୋଲିସ ହାତରେ ଧରା ପଡ଼ିବା ପରେ ଟିକେ ଶୁଣି ନିଅନ୍ତୁ ଏ ଭାଇଙ୍କ କଥା।
ରଜ ପାଇଁ ସାର୍ କିଛି ଖର୍ଚ୍ଚ ପାଇଁ ସାର୍ ଆସିଥିଲି। ସତ କଥା, ପ୍ରକୃତ ସତ କଥା ସାର୍। କାର୍ଡ଼ ନେଇକି ଆସିଥିଲି, ସତ କଥା ମୁଁ ସାର୍।
ଖାଲି ମୋତେ କୋଉଟା ବାହାରିବା ଶକ୍ତି ମୋ ହାତ ଅଟକେଇ ଦେଲା।
ସତ କଥା ମୁଁ କହୁଛି ସାର୍।
ବୁଝିହେଲା?
ମୋର ଗୋଟେ ବୋଲି ଝିଅ, ମିଛ କହିବିନି ସାର୍। ଆପଣଙ୍କର ବି ପୁଅ ଝିଅ ଥିବ। ଖର୍ଚ୍ଚ ନେବା ପାଇଁ ସାର୍ ଆସିଥିଲି, ସତ କଥା। ଏଇଟା ହେଉଛି ମୋର ସତ, ଆଉ କିଛି ନୁହେଁ।
ୟାଙ୍କ ହାବଭାବ ଦେଖୁଛନ୍ତି ତ? ବେକରେ ପଡ଼ିଛି ଖଣ୍ଡେ ପ୍ରେସ୍ କାର୍ଡ଼ ଆଉ ପିନ୍ଧିଛନ୍ତି ହାଫ୍ ପ୍ୟାଣ୍ଟ। ପୁରା ଗେଟଅପ୍ରୁ ଲାଗୁଛି ଜଣେ ଗାଁ ଯୁବକ ବଜାର ବୁଲି ଆସିଥିବା ଭଳି, କିନ୍ତୁ ପୁରା ଖେଳାଳି ଅଛନ୍ତି ଏ ବାବୁ। ତାଙ୍କ କଥା ତ ଆପଣମାନେ ଶୁଣିଲେ, ଏବେ ଟିକେ ନଜର ପକାନ୍ତୁ ସେ କ'ଣ କରୁଥିଲେ। ରାତିର ଅନ୍ଧାରରେ ଏମର୍ଜେନ୍ସି ଲାଇଟ୍ ଲଗାଇ ଚାଲିଛି ଜୁଆ ଖେଳ। ପାଲି ପାଖରେ ଘେରି ହୋଇ ପଇସା ବାଜି ଲଗାଉଛନ୍ତି କିଛି ଜୁଆଡ଼ି। ଏହି ଭାଇ ଜଣକ ମଧ୍ୟ ସେହି ଜୁଆଡ଼ିଙ୍କ ସହ ମିଶି ଟଙ୍କା ବାଜି ଲଗାଉଥିଲେ। ଯାଜପୁର ଜିଲ୍ଲା ମଙ୍ଗଳପୁର ବଉଳାଙ୍ଗ ଅଞ୍ଚଳରେ ଚାଲିଥିଲା ଏହି ଜୁଆ ଖେଳ। ଖବର ପାଇ ପହଞ୍ଚିଥିଲେ ପୋଲିସ ଟିମ୍। ସବୁ ଜୁଆଡ଼ିଙ୍କୁ ଗିରଫ କରିବା ପରେ ଏ ବାବୁ ଜଣକ ପୋଲିସକୁ ଟିକେ ନାଲି ଆଖି ଦେଖାଇ ନିଜକୁ ଜଣେ ସଚୋଟ ସାମ୍ବାଦିକ ବୋଲି ପରିଚୟ ଦେଉଥିଲେ। କିନ୍ତୁ ଯେତେବେଳେ ଅସଲି ସାମ୍ବାଦିକଙ୍କ ପ୍ରଶ୍ନବାଣ ଭାଇଙ୍କ ଉପରେ ଲାଗିଲା, ସେତେବେଳେ ପୁରା ଘାଇଲା ହୋଇଗଲେ। ପ୍ରଶ୍ନ ପଚାରିବାରୁ ଭାଇ ଜଣକ କେମିତି ହସିକି ଉତ୍ତର ଦେଉଛନ୍ତି ଦେଖନ୍ତୁ।
କିଛି ସାର୍, ମୋ ପକେଟରୁ ଯଦି କିଛି
ତାମାନେ ଏମିତି ତମେ ସବୁ ଗୋଟେ ଗୋଟେ I card କରିକି ଲୋକଙ୍କଠୁ ଏମିତି ଏକ୍ସଟର୍ସନ୍ କରୁଛ, ଏଇଆ ତ? ହଁ, ହଉ।
ଜଣାପଡ଼ୁଛି ଯେ ବାବୁ ଜଣକ ଏବେ ୱେବ୍ ଚ୍ୟାନେଲରେ ଆଇଡି କାର୍ଡ଼ ବନାଇ ନିଜକୁ ସାମ୍ବାଦିକର ପରିଚୟ ଦେଉଥିଲେ, କିନ୍ତୁ ବାସ୍ତବରେ ସେ ଥିଲେ ଜଣେ ଫାଷ୍ଟଫୁଡ ଦୋକାନୀ। ଥାନାକୁ ଆସିବା ପରେ ଗଳ ଗଳ କରି ସବୁ ସତ କଥାକୁ ଓଗାଳି ଦେଇଛନ୍ତି। ଏହି ନକଲି ସାମ୍ବାଦିକଙ୍କ ଘର ବଉଳାଙ୍ଗ ମଧୁପୁର ବୋଲି ପୋଲିସ ସୂଚନା ଦେଇଛି। ତାଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି ମଙ୍ଗଳପୁର ପୋଲିସ। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଏଭଳି ନକଲିମାନଙ୍କ ଠାରୁ ସତର୍କ ରୁହନ୍ତୁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।